ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ କଳାହାଣ୍ଡି ସାମ୍ବାଦିକ ସଂଘ, କଳାହାଣ୍ଡି ବ୍ୟାଡମିଣ୍ଟନ ସଂଘ ତଥା ବିଭିନ୍ନ ସଂଗଠନ ତରଫରୁ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଭବାନୀପାଟଣାଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ମାଣିକେଶ୍ୱରୀ ଛକରୁ ବାହାରି ବଜାର ଦେଇ ବିବିସି ପଡ଼ା ସ୍ଥିତ ସ୍ୱାଗତ ଆଇଟିସି ଠାରେ ପହଞ୍ଚିଥିଲା। ସେଠାରେ ଏକ ଶୋକ ସଭାରେ ଆୟୋଜନ କରାଯାଇ ଅରିନ୍ଦମଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ସଭାରେ ବହୁ ବରିଷ୍ଠ ଓ ଯୁବ ସାମ୍ବାଦିକ ତଥା ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ ତୁଳମଣି ନାଗଙ୍କ ରିପୋର୍ଟ, ଦିଲ୍ଲୀ।